କଳିଙ୍ଗନଗର ସରସ୍ବତୀ ଶିଶୁ ମନ୍ଦିରରେ ପବିତ୍ର ଜନ୍ମାଷ୍ଟମୀ ମହା ଆନନ୍ଦ ଉଲ୍ଲାସରେ ପାଳିତ ହୋଇଯାଇଛି। ବିଶିଷ୍ଟ ପାଲା ଗାୟକ ପଣ୍ଡିତ ପ୍ରକାଶ ଚନ୍ଦ୍ର ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। କୁନି କୁନି ପିଲାମାନେ ରାଧାକୃଷ୍ଣ, ବଳରାମ, ସୁଦାମା, କଂସ, ବସୁଦେବ ବିଭିନ୍ନ ସୁନ୍ଦର ବେଶରେ ନିଜର ଅଭିନୟ ପ୍ରଦର୍ଶନ ସହ ସଙ୍ଗୀତ ଗାନ କରିବା ସହ ନୃତ୍ୟ କରିଥିଲେ। ଦଧିହାଣ୍ଡି ଭଙ୍ଗା କାର୍ଯ୍ୟକ୍ରମ ବହୁତ ସୁନ୍ଦର ଓ ଆକର୍ଷଣ ହୋଇଥିଲା। ଓଡ଼ିଆ ପରମ୍ପରାରେ ଜନ୍ମାଷ୍ଟମୀର ତାତ୍ପର୍ଯ୍ୟକୁ ପିଲାମାନଙ୍କୁ ସୁନ୍ଦର ଭାବେ ଅତିଥିମାନେ ବୁଝାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଚାରକ ମଦନ ମୋହନ କର, ଗାୟକ ବଳରାମ ଆଚାର୍ଯ୍ୟ, ଅଧ୍ୟାପକ ଶିବଚରଣ ମାଝୀ, ବଟକୃଷ୍ଣ ମହାରଣା, ପ୍ରଦୀପ କୁମାର ଦାସ ଯୋଗ ଦେଇଥିଲେ। ଶିଶୁ ମନ୍ଦିରର ସମ୍ପାଦକ ଗୋପୀନାଥ ରାଉତଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମଟି ସରସ ସୁନ୍ଦର ହୋଇଥିଲା। କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।